ବନ୍ଧୁଗଣ, ନମସ୍କାର। ଆଜି ଆମେ ଆପଣଙ୍କୁ ସେହି ତିନିଟି ରାଶିର ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ଦେହରେ କଳା ସୂତା ପିନ୍ଧିବା ନିହାତି ଦରକାର ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି କଳା ସୂତା ପିନ୍ଧିବାର ଅନେକ ଲାଭ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ। ପ୍ରଥମଟି ହେଉଛି କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ଲୋକମାନେ ଦେହରେ କଳା ସୂତା ନିଶ୍ଚିନ୍ତ ପିନ୍ଧିବା ଦରକାର ଏବଂ ଏହି କଳା ସୂତା ପିନ୍ଧିବା ଏହି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଧ୍ୟାନ ରଖନ୍ତୁ ଯେ ଏହି ସୂତା ସର୍ବଦା ଗାଢ଼ କଳା ରଙ୍ଗର ହୋଇଥିବା ଦରକାର। ଏହି କଳା ସୂତା ପିନ୍ଧିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ଠିକ୍ ହୋଇଯିବ। ଲୋକମାନଙ୍କର ଖରାପ ନଜରରୁ ମଧ୍ୟ ଦୂରେଇ ଯାଇପାରିବେ। ପରିବାରରେ ମାନ ସମ୍ମାନ ବଢ଼ିବ ଏବଂ ଏହାକୁ ପିନ୍ଧିଲେ ମଧ୍ୟ ଅନେକ ମନସ୍କାମନା ବା ଆଶା ପୂରଣ ହୋଇଥାଏ। ଦ୍ୱିତୀୟଟି ଜାଣିବା ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର କୁଣ୍ଡଳୀରେ ଏହି କଳା ସୂତା ପିନ୍ଧିବା ମଧ୍ୟ ଅତି ଆବଶ୍ୟକ ବୋଲି କୁହାଯାଇଛି। ତୁଳା ରାଶିର ଲୋକମାନଙ୍କୁ ଏହି କଳା ସୂତା ବହୁତ ଶକ୍ତି ଦେଇଥାଏ। ଏହା ସହିତ ମଧ୍ୟ ଖରାପ ଶକ୍ତିଗୁଡ଼ିକୁ ନଷ୍ଟ କରିଦେଇଥାଏ। କଳା ସୂତା ମଧ୍ୟ ତୁଳା ରାଶିର ଲୋକମାନଙ୍କୁ ସତ୍ୟ ଓ ଉନ୍ନତିର ପଥରେ ଆଗକୁ ନେଇ ଚାଲି ଯାଇଥାଏ ଏବଂ ସେମାନଙ୍କୁ ଅନେକ ଦୁଃଖ କଷ୍ଟରୁ ମଧ୍ୟ ବଞ୍ଚାଇ ରଖିଥାଏ। ତୃତୀୟଟି ହେଉଛି ବନ୍ଧୁଗଣ, ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କର କୁଣ୍ଡଳୀରେ କଳା ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଛି। ଏହି ମେଷ ରାଶିର ଝିଅମାନେ କଳା ରଙ୍ଗର ସୂତା ନିଜର ଡାହାଣ ଗୋଡ଼ରେ ପିନ୍ଧିବା ନିହାତି ଦରକାର। ଏହି କଳା ସୂତା ମେଷ ରାଶିର ଲୋକମାନଙ୍କର ଜୀବନରେ ଅନେକ ଖୁସିର ପରିବର୍ତ୍ତନ ଆଣିଥାଏ। ଏହା ସହିତ ମଧ୍ୟ ସେମାନଙ୍କୁ ଭଲ ଚିନ୍ତା କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ମଧ୍ୟ ଏହି କଳା ସୂତା ସେମାନଙ୍କର ମସ୍ତିଷ୍କର ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଦେହରେ କଳା ସୂତା ପିନ୍ଧୁଛନ୍ତି, ତେବେ କମେଣ୍ଟରେ ହଁ କିମ୍ବା ନା ବୋଲି ଲେଖି ଜଣାନ୍ତୁ। ଆଉ ଯଦି ପିନ୍ଧୁନାହାନ୍ତି, ତେବେ ଏହାକୁ ଥରେ ମାତ୍ର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏହିଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।